ଆଜିର ଭିଡ଼ିଓରେ ଆମେ ତିନୋଟି ଜାଗାରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଆଲୋଚନା କରିବା। ପ୍ରଥମ ଭ୍ୟାକେନ୍ସି ରହିଛି ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ୍ ଅଥରିଟି ସମ୍ବଲପୁରରେ ଏବଂ ଦ୍ୱିତୀୟ ଭ୍ୟାକେନ୍ସି ରହିଛି Office of the District Judge ସମ୍ବଲପୁରରେ। ଏଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ଏବଂ ଶେଷ ଭ୍ୟାକେନ୍ସି ରହିଛି ଆପଣଙ୍କ ଡିଷ୍ଟ୍ରିକ୍ଟ ରୁରାଲ ଡେଭଲପମେଣ୍ଟ ଏଜେନ୍ସି ସୁନ୍ଦରଗଡ଼ରେ। ଆରମ୍ଭ କରିବା ସମ୍ବଲପୁରରୁ। ଡିଏଲ୍ଏସ୍ଏ ସମ୍ବଲପୁରରେ ଭ୍ୟାକେନ୍ସି ରହିଛି। ପଦବୀଟାର ନାଁ ରହିଛି ଜୁନିୟର କ୍ଲର୍କ ପଦବୀ। ଗୋଟିଏ ପଦବୀ ଅନରିଜର୍ଭରେ, ଅନ୍ୟଟି ଏସ୍ସିରେ ଏବଂ ଅନ୍ୟଟି ଏସ୍ଟିରେ ଖାଲି ରହିଛି। ଏଭଳିଆ ମୋଟ ତିନୋଟି ପଦବୀ ଖାଲି ରହିଛି। ଦରମା ରହିଛି 8,880 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି +2 ଆପଣ ପାସ୍ କରିଥିବା ଦରକାର, ME standard Odia as subject ପଢ଼ିଥିବା ଦରକାର, ତା ସହିତ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ଅର୍ଥାତ୍ DCA course କରିଥିବା ଦରକାର। ଟାଇପିଂ ସ୍ପିଡ୍ ଇଂରାଜୀରେ 40 ୱାର୍ଡ଼ ପର ମିନିଟ୍ ଏବଂ ଓଡ଼ିଆରେ 20 ୱାର୍ଡ଼ ପର ମିନିଟ୍ ହେଇଥିବା ଆବଶ୍ୟକ। ବୟସ ରହିଛି 4 ନଭେମ୍ବର 2019 ସୁଦ୍ଧା 18ରୁ 32 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର। ଆପ୍ଲିକେସନ୍ ଫି ରହିଛି 100 ଟଙ୍କା, ଯାହାକୁ ଆପଣ ଟ୍ରେଜେରୀ ଚାଲାଣ ଆକାରରେ ପେମେଣ୍ଟ କରିବେ। କେଉଁ ଆଡ୍ରେସ୍ରେ କରିବେ, ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଦେଖିପାରୁଛନ୍ତି। SC ST କ୍ୟାଣ୍ଡିଡେଟ୍କୁ ଏହି 100 ଟଙ୍କାର ଆପ୍ଲିକେସନ୍ ଫି ଦେବାର କୌଣସି ଆବଶ୍ୟକତା ନାହିଁ। ତା ସହିତ ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରୋସିଜର ରହିଛି, ପ୍ରଥମେ ପାର୍ଟ 1 ରିଟନ୍ ଏକ୍ଜାମ୍ ରହିଛି। ଇଂରାଜୀ 40 ମାର୍କ, ଆରିଥମେଟିକ୍ 30 ମାର୍କ, ଜେନେରାଲ ନଲେଜ ରହିଛି 30 ମାର୍କର। ସମୁଦାୟ 3 ଘଣ୍ଟାର ସମୟ ରହିଛି। ପାର୍ଟ 2 ରହିଛି କମ୍ପ୍ୟୁଟର ପ୍ରାକ୍ଟିକାଲ 50 ମାର୍କ, ଗୋଟେ ଘଣ୍ଟାର ସମୟ। ଟାଇପିଂ ଟେଷ୍ଟ 50 ମାର୍କ, 25 ମିନିଟର ସମୟ। ଶେଷରେ ରହିଛି ଇଣ୍ଟରଭ୍ୟୁ, ଯାହାକି 50 ମାର୍କର ରହିଛି। ଡିଟେଲ୍ ସିଲାବସ୍ ଆପଣ PDFରୁ ପାଇପାରିବେ। ତା ସହିତ ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ମଧ୍ୟ PDFରେ ରହିଛି। PDFର ଷଷ୍ଠ ନମ୍ବର ପେଜ୍ରେ ଆପ୍ଲିକେସନ୍ ଫର୍ମଟି ପାଇବେ। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ନିଜର ଦଶମ, +2 ଏବଂ DCAର ମାର୍କସିଟ୍ ସାର୍ଟିଫିକେଟ୍ର ଜେରକ୍ସ କପି, ତା ସହିତ ଆପଣଙ୍କର ଯେଉଁ ରହିଛି ଟ୍ରେଜେରୀ ଚାଲାଣ ଓରିଜିନାଲ୍ କପି, ତିନୋଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ସେଥିମଧ୍ୟରୁ ଗୋଟେ ଫଟୋଗ୍ରାଫ ଆପଣ ଆପ୍ଲିକେସନ୍ ଫର୍ମରେ ଗୋଟେ ସ୍ପେସ୍ ରହିଛି ସେଠି ଲଗାଇବେ। ତିନୋଟି ଏନଭଲପ୍, ଯେଉଁଥିରେ ଆପଣ ନିଜ ଆଡ୍ରେସ୍ ଲେଖିବେ ଏବଂ ସେଥିରେ 30 ଟଙ୍କାର ଷ୍ଟାମ୍ପ ପ୍ରତିଟି ଏନଭଲପ୍ରେ ଲଗାଇବେ, କାରଣ ପରବର୍ତ୍ତୀ ସମୟରେ କଲ୍ ଲେଟର୍ ଆପଣଙ୍କୁ ଏ ଏନଭଲପ୍ରେ ଡିସ୍ପାଚ୍ କରାଯିବ। ତା ସହିତ ଆପଣଙ୍କର ଯେଉଁ ରହିଛି କାଷ୍ଟ ସାର୍ଟିଫିକେଟ୍ ରହିଛି, ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍, ତା ସହିତ ଏସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ। ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ରହିଛି to the office of the Chairman, District Legal Service Authority, Sambalpur, at ADR Center Building, near Civil Court, Sambalpur. ଏ ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମଟି 4/11/2019 ସୁଦ୍ଧା ପହଞ୍ଚିଯିବା ନିହାତି ଦରକାର, ଅଥବା ନିଜେ ଯାଇ ମଧ୍ୟ ଆପଣ ଡ୍ରପ୍ ବକ୍ସରେ ମଧ୍ୟ ଅଫିସିଆଲ ଆୱାରରେ ପକାଇ ପାରିବେ। ଯେଉଁ ଏନଭଲପ୍ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତା ଉପରେ ଲେଖିବେ "Application for the post of junior clerk slash junior clerk cum typist"। ତା ସହିତ ଆପଣଙ୍କ ଦ୍ୱିତୀୟ ପଦବୀ ରହିଛି ଯେଉଁ Office of the District Judge ସମ୍ବଲପୁରରେ। ଏଥିପାଇଁ ମଧ୍ୟ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପଦବୀ ରହିଛି। ଦରମା ରହିଛି 25,500ରୁ 81,100 ଟଙ୍କା। ପାଞ୍ଚଟି ପଦବୀ ଖାଲି ରହିଛି। ଜୁନିୟର କ୍ଲର୍କ ରହିଛି ଚାରିଟି ପଦବୀ, ଦରମା 19,900ରୁ ଆରମ୍ଭ ହେଉଛି, 63,200 ମ୍ୟାକ୍ସିମମ୍ ଦରମା ରହିଛି। ଅମିନ ପଦବୀରେ ଗୋଟେ ପଦବୀ ଖାଲି ରହିଛି, ଯାହାକି ଆପଣଙ୍କର ଅନରିଜର୍ଭ ରହିଛି। ଦରମା ରହିଛି 21,700ରୁ 69,100 ଟଙ୍କା। ତା ସହିତ ଆପଣଙ୍କର ବୟସ ରହିଛି 18ରୁ 32 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ଏ ବୟସ ଆପଣଙ୍କର 1 ନଭେମ୍ବର 2019 ସୁଦ୍ଧା ଆପଣଙ୍କ ବୟସ 18ରୁ 32 ବର୍ଷ ମଧ୍ୟରେ ହେଇଥିବା ଆବଶ୍ୟକ। SC, ST ଏବଂ ଓମେନ୍ ପ୍ରାର୍ଥୀଙ୍କ ପାଇଁ 5 ବର୍ଷର ବୟସ ଏବଂ PW ପ୍ରାର୍ଥୀଙ୍କ ପାଇଁ 10 ବର୍ଷର ବୟସ କୋହଳ ରହିଛି। ତା ସହିତ ଓଡ଼ିଆ ଭାଷା ଆପଣ ଲେଖିପାରୁଥିବା, ପଢ଼ିପାରୁଥିବା ଏବଂ କହିପାରୁଥିବା ନିହାତି ଦରକାର। ME standard Odia as a test ବା ଓଡ଼ିଆ ସବଜେକ୍ଟ ଉପରେ ଆପଣ ପଢ଼ିଥିବା ଆବଶ୍ୟକ। ଜୁନିୟର କ୍ଲର୍କ କମ୍ କପିଷ୍ଟ ପଦବୀରେ ଆପଣ +2 ପାସ୍ କରିଥିବା ଦରକାର, ତା ସହିତ DCA course କରିଥିବା ଦରକାର। ଷ୍ଟେନୋଗ୍ରାଫର ଗ୍ରେଡ୍ 3 +2 ପାସ୍ କରିଥିବା ସହିତ DCA କରିଥିବା ଦରକାର ଏବଂ ଆପଣଙ୍କ ସର୍ଟ ହ୍ୟାଣ୍ଡ ସ୍ପିଡ୍ 80 ୱାର୍ଡ଼ ପର ମିନିଟ୍ ଏବଂ ଟାଇପ୍ ରାଇଟିଂ ସ୍ପିଡ୍ ଇଂରାଜୀରେ 40 ୱାର୍ଡ଼ ପର ମିନିଟ୍ ହେଇଥିବା ଦରକାର। ଅମିନ ପଦ ପାଇଁ ଦଶମ ଶ୍ରେଣୀ ଆପଣ ପାସ୍ କରିଥିବା ଦରକାର। ତା ସହିତ ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂ କୋର୍ସ ମଧ୍ୟ ପାସ୍ କରିଥିବା ଦରକାର। ଆପ୍ଲିକେସନ୍ ଫି ରହିଛି 100 ଟଙ୍କା, ଯାହାକୁ ଟ୍ରେଜେରୀ ଚାଲାଣ ଆକାରରେ ଆପଣ ପେମେଣ୍ଟ କରିବେ। କେଉଁ ଆଡ୍ରେସରେ କରିବେ, ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଦେଖିପାରୁଛନ୍ତି। SC ST କ୍ୟାଣ୍ଡିଡେଟ୍କୁ ଏହି 100 ଟଙ୍କାର ଆପ୍ଲିକେସନ୍ ଫି ଦେବାର କୌଣସି ଆବଶ୍ୟକତା ନାହିଁ। ତା ସହିତ ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରୋସିଜର ରହିଛି, ଜୁନିୟର କ୍ଲର୍କ କମ୍ କପିଷ୍ଟରେ ଆପଣଙ୍କର ଏକ୍ଜାମ୍ ରହିଛି। ଇଂରାଜୀ ରହିଛି 100 ମାର୍କ, 2 ଘଣ୍ଟାର ସମୟ। ଆରିଥମେଟିକ୍ ରହିଛି 100 ମାର୍କ, ଗୋଟେ ଘଣ୍ଟାର ସମୟ। ଜେନେରାଲ ରହିଛି 100 ମାର୍କ, ଗୋଟେ ଘଣ୍ଟାର ସମୟ। କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ ଟେଷ୍ଟ ରହିଛି 100 ମାର୍କ, ଗୋଟେ ଘଣ୍ଟାର ସମୟ। ଶେଷରେ ରହିଛି ଇଣ୍ଟରଭ୍ୟୁ, ଯାହାକି 45 ମାର୍କର ରହିଛି। ଡିଟେଲ୍ସ ସିଲାବସ୍ ଆପଣ PDFରୁ ପାଇବେ। ସେହିଭଳି ଷ୍ଟେନୋଗ୍ରାଫର ଗ୍ରେଡ୍ 3ରେ ଆପଣ ଇଂରାଜୀ ରିଟନ୍ ଏକ୍ଜାମ୍ ହେବ, 100 ମାର୍କ, 2 ଘଣ୍ଟାର ସମୟ ରହିଛି। ସର୍ଟ ହ୍ୟାଣ୍ଡ ଏବଂ ଟାଇପ୍ ରାଇଟିଂ ଟେଷ୍ଟ ରହିଛି 50 ମାର୍କର, 15 ମିନିଟର ସମୟ ରହିଛି। କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ ହେବ 100 ମାର୍କ, ଗୋଟେ ଘଣ୍ଟାର ସମୟ। ଶେଷରେ ରହିଛି ଇଣ୍ଟରଭ୍ୟୁ, ଯାହାକି 35 ମାର୍କ ରହିଛି। ଏହାର ମଧ୍ୟ ଡିଟେଲ୍ସ ସିଲାବସ୍ PDFରେ ରହିଛି। ଅମିନ ପଦବୀରେ ଇଂରାଜୀ ରହିବ 100 ମାର୍କ, 2 ଘଣ୍ଟାର ସମୟ। ଆରିଥମେଟିକ୍ 50 ମାର୍କ, 30 ମିନିଟର ସମୟ ରହିବ। ତାପରେ ଆପଣଙ୍କର ଟେକ୍ନିକାଲ ନଲେଜ ସର୍ଭେ ଉପରେ ରହିଛି, ତାର ଥିଓରି ଆପଣଙ୍କ ରିଟନ୍ ଏକ୍ଜାମ୍ ହେବ 50 ମାର୍କ, 30 ମିନିଟର ସମୟ ଏବଂ ସେଇ ଟେକ୍ନିକାଲ ନଲେଜରେ ଆପଣଙ୍କ ପ୍ରାକ୍ଟିକାଲ ହେବ 25 ମାର୍କର, 30 ମିନିଟର ସମୟ ଦିଆଯିବ ଏବଂ ଶେଷରେ ଇଣ୍ଟରଭ୍ୟୁ ରହିବ 25 ମାର୍କ। ଏହାର ଡିଟେଲ୍ସ ସିଲାବସ୍ ମଧ୍ୟ ଆପଣ PDFରୁ ପାଇପାରିବେ। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ଆପଣଙ୍କର PDFରେ ରହିଛି। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ଆପଣ ଦେଖିପାରୁଛନ୍ତି ଆନେକ୍ସଚର 1 ରହିଛି, ଯାହାକି ଡିକ୍ଲାରେସନ୍ ସାର୍ଟିଫିକେଟ୍, ୟାକୁ ମଧ୍ୟ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଆପ୍ଲିକେସନ୍ ଫର୍ମ, ଆନେକ୍ସଚର 1, ତା ସହିତ ଆପଣଙ୍କର ସମସ୍ତ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ଆପଣଙ୍କର ଦଶମ, +2, DCAର ମାର୍କସିଟ୍ ସାର୍ଟିଫିକେଟ୍ର ଜେରକ୍ସ କପି, ସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ। ସେ ଡକୁମେଣ୍ଟ ଏବଂ ଆପଣଙ୍କର ଯେଉଁ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଏସବୁ ଡକୁମେଣ୍ଟକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପଠାଇବାକୁ ପଡ଼ିବ। ଆଡ୍ରେସ୍ ରହିଛି to the District Judge, Civil Court, Sambalpur. Pincode ରହିଛି।
768001। ଏଇ ଆଡ୍ରେସ୍ରେ ଆପଣ ଆପ୍ଲିକେସନ୍ ଫର୍ମଟି 1 ନଭେମ୍ବର 2019 ସୁଦ୍ଧା ପହଞ୍ଚିଯିବା ନିହାତି ଦରକାର। ଅଥବା ଆପଣ ଯଦି ସମ୍ବଲପୁର ଜିଲ୍ଲାରେ ଆପଣ ଅଧିବାସୀ ଅଟନ୍ତି, ତାହେଲେ ନିଜେ ଯାଇ ମଧ୍ୟ ସିଭିଲ୍ କୋର୍ଟ ପରମିସେସ୍ରେ, ଆପଣଙ୍କର ସମ୍ବଲପୁର ଜିଲ୍ଲାର ସିଭିଲ୍ କୋର୍ଟ ପରମିସେସ୍ରେ ଗୋଟେ ଡ୍ରପ୍ ବକ୍ସ ରହିଛି, ସେଠି ଆପଣ ୱାର୍କିଂ ଡେଜ୍ରେ ନିଜ ଆପ୍ଲିକେସନ୍ ଫର୍ମଟି ପକାଇ ପାରିବେ। ବିନା ପୋଷ୍ଟ ନ ପଠାଇ ଆପଣ ଡାଇରେକ୍ଟ ନିଜେ ପକାଇ ପାରିବେ। ଆପଣ ଚାହିଁଲେ ଏକରୁ ଏକାଧିକ ପୋଷ୍ଟ ପାଇଁ ଆବେଦନ କରିପାରିବେ, ଅର୍ଥାତ୍ ସମସ୍ତ ପୋଷ୍ଟ ପାଇଁ ଆବେଦନ କରିବେ ଯଦି ଚାହୁଁଛନ୍ତି। ଯଦି ଯେତୋଟି ପୋଷ୍ଟ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସେପାରେଟ୍ ଅର୍ଥାତ୍ ଭିନ୍ନ ଭିନ୍ନ ଆପ୍ଲିକେସନ୍ ଫର୍ମ ପଠାଇବାକୁ ପଡ଼ିବ। ଯେଉଁ ଏନଭଲପ୍ରେ ଆପ୍ଲିକେସନ୍ ଫର୍ମଟି ପଠାଏ, ତା ଉପରେ କେଉଁ ପଦବୀ ପାଇଁ ଆବେଦନ କରୁଛନ୍ତି ତା କ୍ୟାପିଟାଲ ଲେଟରରେ ଅଣ୍ଡରଲାଇନ୍ କରି ଲେଖିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣ PDFର ଲିଙ୍କଟି ମଧ୍ୟ ପାଇବେ। ତା ସହିତ ଆପଣଙ୍କ ଶେଷ ପଦବୀ ରହିଛି, ଯାହାକି ଆପଣଙ୍କର ରହିଛି ସୁନ୍ଦରଗଡ଼ ଜିଲ୍ଲାରେ ଡିଷ୍ଟ୍ରିକ୍ଟ ରୁରାଲ୍ ଡେଭଲପମେଣ୍ଟ ଏଜେନ୍ସିରେ ସୁନ୍ଦରଗଡ଼ରେ ଭ୍ୟାକେନ୍ସି ରହିଛି। ସମୁଦାୟ 53ଟି ପଦବୀ ଖାଲି ରହିଛି। ଅନରିଜର୍ଭରେ 27ଟି, SCBCରେ 5ଟି, SCରେ ରହିଛି ଆପଣଙ୍କ 9ଟି ଏବଂ STରେ ରହିଛି 12ଟି ପଦବୀ। ବୟସ ରହିଛି 1 ଅକ୍ଟୋବର 2019 ସୁଦ୍ଧା 18ରୁ 40 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ଶିକ୍ଷାଗତ ଯୋଗ୍ୟତା ରହିଛି ଦଶମ ଏବଂ +2 ପାସ୍ କରିଥିବା ସହିତ କମ୍ପ୍ୟୁଟର ପ୍ରୋଫିସିଏନ୍ସି ଓ ଲେଭେଲ୍ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ରହିଥିବା ଦରକାର। ଓଡ଼ିଆ ଲାଙ୍ଗୁଏଜ୍ କିପରି କମ୍ପ୍ୟୁଟର ବ୍ୟବହାର କରାଯାଏ, ତାହା ମଧ୍ୟ ଆପଣଙ୍କୁ ଆସୁଥିବା ଦରକାର। ଯଦି ଆପଣ PGDCA, BCA, MCA, BTech ଯଦି ITରେ କିମ୍ବା ବିଟେକ୍ କମ୍ପ୍ୟୁଟର ସାଇନ୍ସରେ କରିଛନ୍ତି, ଅଥବା BE ଯଦି ITରେ କରିଛନ୍ତି କିମ୍ବା କମ୍ପ୍ୟୁଟର ସାଇନ୍ସରେ କରିଛନ୍ତି, ଡିପ୍ଲୋମା ଯଦି IT ଏବଂ କମ୍ପ୍ୟୁଟର ସାଇନ୍ସରେ କରିଛନ୍ତି, ଅଥବା MSc ଯଦି କମ୍ପ୍ୟୁଟର ସାଇନ୍ସରେ କରିଛନ୍ତି, ତାହେଲେ ଆପଣଙ୍କୁ କମ୍ପ୍ୟୁଟର ପ୍ରୋଫିସିଏନ୍ସି ଓ ଲେଭେଲ୍ ସାର୍ଟିଫିକେଟ୍ର କୌଣସି ଆବଶ୍ୟକତା ନାହିଁ। ଆପଣ ଆବେଦନ ସିଧାସଳଖ ଏଥିପାଇଁ କରିପାରିବେ। ତା ସହିତ ଆପଣ ଓଡ଼ିଆ ଲାଙ୍ଗୁଏଜ୍ କମ୍ପ୍ୟୁଟର ବ୍ୟବହାର କରି ଆସୁଛି କି ନାହିଁ, ତାର ମଧ୍ୟ ଆପଣଙ୍କର ପ୍ରାକ୍ଟିକାଲ ଟେଷ୍ଟଟି କରାଯିବ ଏବଂ ମିଡ଼ିଲ୍ ସ୍କୁଲ ଏକ୍ଜାମ୍ରେ ଓଡ଼ିଆ ଆପଣ ସବଜେକ୍ଟ ରୂପେ ପଢ଼ିବା ମଧ୍ୟ ଦରକାର। କଥା ହେଉଛି, ଏଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲା ପ୍ରାର୍ଥୀ ଆବେଦନ କରିପାରିବେ ନାହିଁ। କେବଳ ସୁନ୍ଦରଗଡ଼ ଜିଲ୍ଲାର ଯେଉଁମାନେ ପ୍ରାର୍ଥୀ, ସେମାନେ ହିଁ ଆବେଦନ କରିବେ। ତା ସହିତ ଆପଣଙ୍କ ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ଏଥିପାଇଁ ଆପଣ କୌଣସି ଏକ୍ଜାମ୍ ନାହିଁ କି ଇଣ୍ଟରଭ୍ୟୁ ନାହିଁ। କେବଳ ଆପଣଙ୍କ ଦଶମ ଏବଂ +2ର ମାର୍କ ବେସିସ୍ରେ ହିଁ କ୍ୟାଣ୍ଡିଡେଟ୍ଙ୍କର ସିଲେକ୍ସନ୍ ହେବ। ଏକ୍ଜାମିନେସନ୍ ଫି ରହିଛି 100 ଟଙ୍କା, ଯାହାକୁ ଡିମାଣ୍ଡ ଡ୍ରାଫ୍ଟ ଆକାରରେ ପେମେଣ୍ଟ କରିବେ। ଆଡ୍ରେସ୍ ରହିଛି in favour of Project Director, DRDA Sundargarh, payable at Sundargarh. SC ST ପ୍ରାର୍ଥୀଙ୍କୁ ଏଇ ଯେଉଁ 100 ଟଙ୍କାର ଯେଉଁ ଡିମାଣ୍ଡ ଡ୍ରାଫ୍ଟ ରହିଛି, ତା କରିବା କୌଣସି ଆବଶ୍ୟକତା ନାହିଁ। ଆବେଦନ କରିବା ପାଇଁ ଆପଣ ଆପ୍ଲିକେସନ୍ ଫର୍ମଟି ମଧ୍ୟ PDFରୁ ପାଇବେ। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ଆପଣଙ୍କର ଯେଉଁ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର କହିଲି, ଆପଣଙ୍କ ଦଶମ ଆଉ +2, ତାପରେ ଆପଣଙ୍କ +2ର marksheet, certificate xerox copy, computer proficiency O level ଅଥବା PGDCA, BCA, MCA, MSc ଏଥିମଧ୍ୟ ଯେକୌଣସି ଗୋଟିଏ। ତାପରେ ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ ରହିଛି, ରେସିଡେନ୍ସ ସାର୍ଟିଫିକେଟ୍ ରହିଛି, ଫଟୋଗ୍ରାଫ ଯାହାକି ଆପଣ ଆପ୍ଲିକେସନ୍ ଫର୍ମରେ ଲଗାଇବେ। ଏସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ। ଏସବୁ ଡକୁମେଣ୍ଟ ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ରହିଛି to the Project Director, District Rural Development Agency, Sundargarh, at post district Sundargarh, pincode ରହିଛି 77001। ତା ସହିତ ଯେଉଁ ଏନଭଲପ୍ରେ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତା ଉପରେ ଲେଖିବେ "Application for the post of GRS"। ଆପଣଙ୍କ ଯେଉଁ ଆପ୍ଲିକେସନ୍ ଫର୍ମଟି ଆପଣଙ୍କର ଶେଷ ତାରିଖ ରହିଛି ପଠାଇବାର 11 ନଭେମ୍ବର 2019। ଏଇ ତାରିଖ ସୁଦ୍ଧା ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ଯେଉଁ ଆଡ୍ରେସକୁ ଆପଣଙ୍କୁ କହିଲି, ସେ ଆଡ୍ରେସ୍ ପହଞ୍ଚିଯିବା ନିହାତି ଦରକାର। ଭିଡ଼ିଓ ଡେସ୍କ୍ରିପସନରେ ତିନୋଟି PDFର ଲିଙ୍କ୍ ପାଇବେ। PDFକୁ ଡାଉନଲୋଡ଼ କରନ୍ତୁ ଏବଂ ଯେକୌଣସି ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ଆବେଦନ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡ଼େଟ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପ୍ରଥମେ ପାଇପାରିବେ।